Hello friends, welcome to Technical Mayurbhanj. ତ ଦେଖିପାରୁଥିବେ ଯେଉଁଟାକି ଏଇଟା ହେଉଛି ଆପଣଙ୍କର +3 ସେକେଣ୍ଡ ସେମିଷ୍ଟରର ପଲିଟିକାଲ୍ ସାଇନ୍ସର କିଛି ଇମ୍ପର୍ଟାଣ୍ଟ ପ୍ରଶ୍ନ ଉତ୍ତର, ଯେଉଁଟାକି ଆପଣଙ୍କର ୟୁନିଟ୍ 4ର, ଯେଉଁଟାକି ସର୍ବଜନୀନ ଅଧିକାର, ଦ ୟୁନିଭର୍ସାଲିଟି ରାଇଟ୍ସ, ଠିକ୍ ଅଛି। ତ ତାହାର କିଛି ଇମ୍ପର୍ଟାଣ୍ଟ ଯେଉଁଟାକି ସର୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ସେୟାର କରିବି 1 ମାର୍କର। ତ ବହୁତ ଇମ୍ପର୍ଟାଣ୍ଟ ଭିଡ଼ିଓଟା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି, ଆପଣଙ୍କୁ ଡେଫିନେଟଲି ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଓକେ, ତ ଫାର୍ଷ୍ଟ ଯେଉଁଟାକି କ୍ୱେଶ୍ଚନ୍ ଦେଖିପାରୁଥିବେ, ଯେଉଁଟାକି ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଇନ୍ the blanks. ତ ନମ୍ବର 1, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ନିମିତ୍ତ ଯେଉଁ ସବୁ ସାମର୍ଥ୍ୟ ଦରକାର, ଏହାର ବାହ୍ୟ ଅବସ୍ଥାକୁ ଡେସ୍ କୁହାଯାଏ, ଯେଉଁଟାକି ଅଧିକାର କୁହାଯାଏ। ଆଣ୍ଡ 2, ଅଧିକାର ଏବଂ ଡେସ୍ ପରସ୍ପର ପରିପୂରକ ଅଟନ୍ତି, କର୍ତ୍ତବ୍ୟ। 3 ନମ୍ବର, ଡେସ୍ ବିନା ଅଧିକାର ଗୁଡ଼ିକ ମୂଲ୍ୟହୀନ ଅଟନ୍ତି, ସାମାଜିକ ସ୍ୱୀକୃତି ଦ୍ୱାରା। ଦେନ୍ ଆସିଲା 4 ନମ୍ବର, ସାଧାରଣତଃ ଅଧିକାର ଗୁଡ଼ିକ ଡେସ୍ ନୁହନ୍ତି, ନିରଙ୍କୁଶ ନୁହନ୍ତି। ଦେନ୍ 5 ନମ୍ବର, ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଜନସାଧାରଣଙ୍କ ବା ଜନସାଧାରଣ ଯେଉଁ ଅଧିକାର ଉପଭୋଗ କରୁଥିଲେ, ଏହାକୁ ଡେସ୍ କୁହାଯାଏ, ପ୍ରାକୃତିକ ଅଧିକାର କୁହାଯାଏ। ଓକେ, ଦେନ୍ 6 ନମ୍ବର, ଯେଉଁ ଅଧିକାର ଗୁଡ଼ିକ ମାନବିକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ, ତାହାକୁ ଡେସ୍ କୁହାଯାଏ, ନୈତିକ ଅଧିକାର ବୋଲି କୁହାଯାଏ। ଠିକ୍ ଅଛି। ଦେନ୍ ଯେଉଁଟାକି ଆସିଲା ଆପଣଙ୍କର 7 ନମ୍ବର, ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ, ସଂରକ୍ଷିତ ଏବଂ ବୈଧ ହୋଇଥାଏ, ତାହାକୁ ଡେସ୍ ବୋଲି କୁହାଯାଏ ନା ଆପଣଙ୍କର ବୈଧାନିକ ଅଧିକାର ବୋଲି କୁହାଯାଏ। ଓକେ, ଦେନ୍ 8 ନମ୍ବର, ସାମାଜିକ ଜୀବନକୁ ସୁସ୍ଥ ଏବଂ ସରସ ସୁନ୍ଦର କରିବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ଏହାକୁ ଡେସ୍ କୁହାଯାଏ, ସାମାଜିକ ଅଧିକାର ବୋଲି କୁହାଯାଏ। ଦେନ୍ 9 ନମ୍ବର, ରାଷ୍ଟ୍ରର ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରିବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ତାହାକୁ ଡେସ୍ ବୋଲି କୁହାଯାଏ, ରାଜନୈତିକ ଅଧିକାର କୁହାଯାଏ। ଓକେ, ଦେନ୍ ଆସିଲା 10 ନମ୍ବର, ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀଶୀଳ ବା ସ୍ୱାବଲମ୍ବୀଶୀଳ ହେବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ଏହାକୁ ଡେସ୍ ଅଧିକାର କୁହାଯାଏ, ଅର୍ଥନୈତିକ ଅଧିକାର ବୋଲି କୁହାଯାଏ। ଓକେ, ଦେନ୍ 11 ନମ୍ବର, ନିର୍ବାଚନ ବ୍ୟବସ୍ଥାରେ ମତଦାନ କରିବା ପାଇଁ ଯେଉଁ ଅଧିକାର ସମସ୍ତଙ୍କୁ ସମାନ ଭାବେ ପ୍ରଦାନ କରାଯାଏ, ତାହାକୁ ଡେସ୍ ଅଧିକାର ବୋଲି କୁହାଯାଏ, ତାକୁ ମତଦାନ ଅଧିକାର ବୋଲି କୁହାଯାଏ। ଓକେ, ଦେନ୍ 12, ନିଜସ୍ୱ ଧର୍ମ, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ ଭାବେ ପ୍ରଚାର ଓ ପ୍ରସାର କରିବାକୁ ଯେଉଁ ସୁଯୋଗ ପ୍ରଦାନ କରାଯାଏ, ଏହାକୁ ଡେସ୍ ଅଧିକାର କୁହାଯାଏ, ସାଂସ୍କୃତିକ ଅଧିକାର ବୋଲି କୁହାଯାଏ। ଦେନ୍ ଆସିଲା 13 ନମ୍ବର, ଡେସ୍ ମସିହାରେ ଫାରସୀ ଜାତୀୟ ପରିଷଦ ମାନବିକ ଅଧିକାର ଘୋଷଣା କରିଥିଲେ, 1789 ମସିହାରେ। ଓକେ, ଦେନ୍ 14 ନମ୍ବର, ମାନବିକ ଅଧିକାର ଘୋଷଣାନାମା ଡେସ୍ ତାରିଖରେ ଜାତିସଂଘର ସାଧାରଣ ପରିଷଦରେ ଗୃହୀତ ହୋଇଥିଲା, ଯେଉଁଟାକି 1948 ଡିସେମ୍ବର 10 ତାରିଖରେ। ଦେନ୍ 15 ନମ୍ବର, ଡେସ୍ ଦିନକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ ନା ଆପଣଙ୍କ ଡିସେମ୍ବର 10କୁ। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ଏଠାରୁ ଆସିବ ଡେଫିନେଟଲି କ୍ୱେଶ୍ଚନ୍ ଆନ୍ସର୍। ଦେନ୍ 16 ନମ୍ବର, ପ୍ରାକୃତିକ ରାଜ୍ୟରେ ଜନସାଧାରଣ ଡେସ୍ ଅଧିକାର ଉପଭୋଗ କରୁଥିଲେ ନା ଆପଣଙ୍କର ପ୍ରାକୃତିକ। ଦେନ୍ 17 ନମ୍ବର, ଯେଉଁଟାକି ଦେଖିପାରୁଥିବେ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ସୁରକ୍ଷିତ, ଏହାକୁ ଡେସ୍ ଅଧିକାର କୁହାଯାଏ, ଯେଉଁଟାକି ମୌଳିକ ଅଧିକାର ବୋଲି କୁହାଯାଏ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେୟାର କଲେ ଯେଉଁଟାକି 17ଟା ସର୍ଟ କ୍ୱେଶ୍ଚନ୍ ୟୁନିଟ୍ 4ର ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଆପଣ ସ୍କ୍ରିନସଟ୍ କରିନେବେ ଅଥବା ନୋଟ୍ କରିନେବେ ଖାତାରେ, ଠିକ୍ ଅଛି, ଅଥବା ମୋତେ ଇନଷ୍ଟାଗ୍ରାମ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ତ ଆଶା କରୁଛି କି ଆପଣଙ୍କୁ ଏ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନେଇଥିଲେ ସବସ୍କ୍ରାଇବ୍ କରିଦେବେ। Thank you.